Hello everyone, good evening. ମୁଁ ଏଇ ଭିଡ଼ିଓଟି ଇଭିନିଂରେ ଷ୍ଟାର୍ଟ କରୁଛି। ସୋ ଗୁଡ୍ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିକି ଏଠି ଧକ୍କା ହନି। This one and this one.
କାଲି ମୋଦି ଆସିବ।
କାଲି ସେଥିପାଇଁ ଏଗୁଡ଼ା ସବୁ ହେଇଛି।
ଏଗୁଡ଼ା ତ ହେଇଥିବ ଆଗରୁ ହେଇଛି। ନବୀନ ଆସିବ, ମୋଦି ଆଉଛି ଆମ ପ୍ଲାଣ୍ଟ।
ଏ ମା। ଏବେ ବାହାରିଲୁ ଆମେ ମାର୍କେଟ। ଘରେ ଯେମିତି ଚୁଟି କୁଣ୍ଡେଇଥିଲି ନା, ସେଇ ଅବସ୍ଥାରେ ପଳେଇ ଆସିଲି, କାହିଁକି ନା ମୋତେ ଏଇ ଗରମରେ ଷ୍ଟାଇଲ୍ ମାରିବାର ଇଣ୍ଟରେଷ୍ଟ ଟୋଟାଲି ବି ନାହିଁ। କିନ୍ତୁ ବାବୁ ଆମର ଝିଅ ପିଲା ଭଳିଆ ସଜ ହେଇଛନ୍ତି। ଦେଖ ଦେଖ, ବାବୁ ଆମର ଝିଅ ପିଲା ଭଳିଆ ସଜ ହେଇଛନ୍ତି। ମାନେ ଲେଡ଼ିଜ୍ ମାନଙ୍କୁ ଅଧିକା ଟାଇମ୍ ଲାଗେ, କିନ୍ତୁ ଏଇ ବାବୁ ଆମର ଓଲଟା, ଆମ ପାଖରେ ଓଲଟା। ମୋତେ ଜଲ୍ଦି ଟାଇମ୍, ମାନେ ମୋର ଜଲ୍ଦି ସରିଯାଏ, କିନ୍ତୁ ଏ ବାବୁଙ୍କର ଟିକେ ଅଧିକା ଟାଇମ୍।
ସବୁ ସବୁ ଜାଣ।
ନାଇଁ, ସତ କଥା। ମୋତେ ମାର୍କେଟ ଯିବାର ଅଛି।
ମାର୍କେଟ ଯିବା ପରା।
ୟା, ତମେ ଆଜି କ'ଣ ଖାଇବ?
କ'ଣ ଖାଇବ? ଚିକେନ ତନ୍ଦୁର?
ଯାହା ବି, କିନ୍ତୁ ଇଏ।
ମୁଁ ତ ଖାଇବି chicken fried rice, chicken fried rice.
ତମେ ଯାହା ଖାଉଛ ଖାଅ, କିନ୍ତୁ ମୋତେ ଟିକେ ହେଲ୍ଦି ଦରକାର। ମାନେ ହେଲ୍ଦି ତ କହିବାକୁ ଗଲେ ବାହାରେ ମିଳିବନି, ଫିର୍ ବି।
ଓକେ, ମୁଁ ତନ୍ଦୁର ଆଇଟମ୍ ଖାଇଦିଏ।
ଓକେ। ମୋଦି ଆସିବେ ବୋଲି, ଆମର ମିଷ୍ଟର ନରେନ୍ଦ୍ର ମୋଦି ସେ ଆସିବେ ବୋଲି ପୁରା କାଲି ଆସୁଛନ୍ତି ନା? କାଲି ଆସିବେ। ଆଉ ଗତକାଲି ଆସିଥିଲେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଆସିଥିଲେ। ଆଉ ଦି ଜଣଙ୍କର, ମାନେ ଦି ଜଣ ମୋର କ୍ରଶ୍। ସତ କଥା କହିବାକୁ ଗଲେ ମୋର ପଲିଟିକ୍ସ ବିଷୟରେ ଟୋଟାଲି ଆଉଟ୍ ଅଫ୍ ନଲେଜ, ମୋର ଟୋଟାଲି ନଲେଜ ନାହିଁ।
ଦି ଜଣ ସାରା ତମ କ୍ରସ୍, ଆଉ ଯୋଡ଼ାକ ବାହା ହେଇନାହାନ୍ତି।
ସେଇଥିପାଇଁ ତ ବାଛି ହେଉଛି କି ମୁଁ କ୍ରଶ୍ କରୁଛି। ଆଉ ମୋର ପଲିଟିକ୍ସ ବିଷୟରେ ମାନେ ଟୋଟାଲ ଧାରଣା ନାହିଁ, ଯେମିତିକି କ୍ରିକେଟ ବିଷୟରେ। କିନ୍ତୁ ମୋତେ ଭାରି ଭଲ ଲାଗନ୍ତି, କିଛିଟା ଶୁଣିଛି ତାଙ୍କ ବିଷୟରେ। ଆଉ ମୋଦିଙ୍କର ତ ମାନେ କାମ ତାଙ୍କର ତ ମୁଁ ଦେଖୁଛି ନିଜେ, କେତେ ଡେଭଲପ୍ ହେଇଛି ଆମ ଇଣ୍ଡିଆ, ଆଉ ଆମ ଓଡ଼ିଶା ବି କେତେ ଡେଭଲପ୍ ହେଇଛି ଆମର ସାର୍ ନବୀନ ପଟ୍ଟନାୟକ ଯୋଗୁଁ। ସେଥିପାଇଁ ମୋତେ ବହୁତ ଭଲ ଲାଗନ୍ତି ସେ। କେବେ ତ ଦେଖିନି, ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖିଛି, କିନ୍ତୁ ମୋଦି ସାର୍ଙ୍କୁ ଦେଖିନି।
ନବୀନ ପଟ୍ଟନାୟକ କୋଉଠି ଦେଖିଥିଲ? ଭୁବନେଶ୍ୱରରେ ଯୋଉ ଆମେ ଆସିଲା ବେଳେ ସେଠି ଦେଖିନଥିଲ?
ନାଇଁ, ମୁଁ ଦେଖିଛି ଛୋଟ, ମାନେ ସ୍କୁଲରେ ପଢ଼ିବା ଟାଇମ୍ରେ ଦେଖିଛି।
ସେଦିନ ଦେଖିପାରିଲନି ନା?
ସେଦିନ ଦେଖିପାରିଲିନି ସମସ୍ତେ। ଦେଖନ୍ତୁ, ଚାରିଆଡ଼େ ଖାଲି ପୋଲିସ, ପୋଲିସ, ପୋଲିସ। ହୋଲସେଲ୍ ଲାଗୁଛି ତ, ହୋଲସେଲ୍ ଶାଢ଼ୀ ଦୋକାନ, ଡ୍ରେସ୍ ଦୋକାନ ମୋତେ ଲାଗୁଛି। ଆମର ପୂଜା ଦୋକାନରେ କିଛି କାମ ଅଛି।
ନାଇଁ, ସେଟା ନାଇଁ।
ଧୂପ କାଠିର।
ଇଏର ଷ୍ଟିଲ୍ ନାହିଁ।
ହଁ, ଚଳିବ।
ସେଟା ନବ?
ପିଇବାଟା ଦୁଇଟା ନେବି, ତିନିଟା ଦେଇଦେ।
କେତେ ଟଙ୍କା ଏଇଟା?
ଏଇଟା ପଡ଼ିଲା 20 ରୁପିଜ୍। ପିଢ଼ା ଗୁଡ଼ା କେତେ ରେଟ୍ ଅଛି? ଏ ପିଢ଼ାଟା କେତେ ରେଟ୍ ଅଛି? ଗାଡ଼ି ଡ୍ରେସ୍ ପିନ୍ଧିଛି।
ହଁ ବେଟା।
ଏଇଠି ଯେଉଁ ପଛରେ ଦେଖୁଛନ୍ତି ନା ଦୋକାନ, ଆଗକୁ ଯାଇଥିଲୁ ଆମେ, କିନ୍ତୁ କ୍ୱାଲିଟି ବିଲକୁଲ ବି ଭଲ ନାହିଁ ଆଉ ତା ସାଙ୍ଗରେ ରେଟ୍ ପୁରା ହାଇ ଅଛି, ଯେମିତି 150, 200 ଏଇଭଳିଆ ଚପଲ। କିନ୍ତୁ ବେଶୀ ଟାଇମ୍, ବେଶୀ ଦିନ ରହିବନି, ଲଙ୍ଗ ଲାଷ୍ଟିଂ ନୁହଁ।
ଦେଖାଯାଉ, ଦୋକାନ ଏକାଥରେ ଭାବିଛୁ ନେଇକି ଆସିବୁ ବୋଲି।
ଛାଡ଼ିଦେ ହେଲା।
ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଥରେ ଭିଡ଼ିଓରେ ଦେଖେଇଥିଲି ଭଣ୍ଡାର ଘରଣୀ ମା ତାଙ୍କର। ଏଇଠି ଦେଖନ୍ତୁ, ମନ୍ଦିରଟାର କଲର୍ ଚେଞ୍ଜ ହେଇଯାଇଛି ପୁରା, ମାନେ ଗୋଲ୍ଡେନ୍ ଆଉ ରେଡ଼୍ ମିକ୍ସ ଅଛି। ଆପଣଙ୍କ ଭିଡ଼ିଓରେ ଏତେ ଭିଜିବଲ୍ ହେଉଥିବ କି ନାହିଁ ମୁଁ କହିପାରିବିନି। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ଆସିଛୁ, ମାନେ ଯେତେବେଳେ ମୁଁ ନବରଙ୍ଗପୁର ଫାର୍ଷ୍ଟ ଆସିଥିଲି ନା, ଯେଉଁ ସାହିଲ ହୋଟେଲ କହିଥିଲି, ତ ମାନେ ନବରଙ୍ଗପୁରର ଫାର୍ଷ୍ଟ ବ୍ଲଗ୍ ଦେଖିଲେ ଜାଣିପାରିବେ ଯେ ମୁଁ କେଉଁ ହୋଟେଲକୁ ଆସିଛି। ତ ସେଇ ହୋଟେଲକୁ ଆସିଛୁ ଆମେ ଆଜି। ଆଉ ମୋତେ ମସଲା ପାମ୍ପଡ଼ ଖାଇବାକୁ ବହୁତ ଇଚ୍ଛା ଥିଲା, ତ କହୁ କହୁ ଆସିଗଲା। ସୋ ଦେଖାଯାଉ।
ରାଗ ଥିବ।
ନାଇଁ ତ, ରାଗ ନାହିଁ।
ଲାଗୁଛି ଲଙ୍କା, ଲଙ୍କା ଗୁଣ୍ଡ ପଡ଼ୁଛି।
ଲଙ୍କା ଗୁଣ୍ଡ ଏମିତି କେତେ ରାଗ ଥିବ କି?
ରାଗ ଅଛି।
ହୁଁ, ରାଗ ଅଛି। କ'ଣ ହେଲା, ରାଗ? ଯେତିକି ଖାଉଛ ଖାଅ, ନହେଲେ ମୋତେ ଦେଇଦିଅ। ନାଇଁ, ଖାଇପାରିବିନି ପୁଣି।
ଟିକେ ଟ୍ରାଏ କର, ଟ୍ରାଏ କର ଟିକେ।
ତମେ ଲଲିପପ୍ ମଗେଇଲ, କବାବ ମଗେଇନ?
କଣ ଆସିଛି?
ଦିଅ।
ସେଇଠି ଗୋଟା ଆଗେ ଦିଅ।
ହଁ, ପିଆଜ ଦିଅ। ହଁ, ଭଲ ଲାଗୁଛି।
କ୍ରିସ୍ପି।
ତମେ ହିଁ ମୋର ଡାଏଟ୍ ଆଜି ଖରାପ କଲ। ମୁଁ ଆସିଥିଲି ତନ୍ଦୁରୀ ଆଇଟମ୍ ଖାଇବି, କିନ୍ତୁ ତମେ ଲଲିପପ୍ ମୋ ସାମ୍ନାରେ ମଗେଇଲ ଆଉ ମୋତେ ଫୋର୍ସ ବି କରୁଛ ଖାଇବା ପାଇଁ।
ଗୋଟେ ଦେଇଛି।
ହୁଁ?
ଗୋଟେ ଦେଇଛି।
ଆଜି ମୋତେ ଭଲ ଲାଗିଲା।
ଆଉ ଖାଇବ?
Okay, let's try. ମୋଟା ହେଲେ ତମେ ତମର ବୁଝିବ। ମୋତେ କହିଛ ଯେ ଗୋଟେ ମାସରେ ପତଳା ହେବା ପାଇଁ। ସବୁ ଅନହେଲ୍ଦି ଫୁଡ଼୍ ନା ଟେଷ୍ଟି ହିଁ ଥାଏ।
ଆକ୍ଚୁଆଲି।
ନବରଙ୍ଗପୁରରେ ମୁଁ ଦୁଇଟା ରେଷ୍ଟୁରାଣ୍ଟରେ ମାନେ ମୁଁ ଟ୍ରାଏ କରିଛି, ସରି, ତିନିଟା ରେଷ୍ଟୁରାଣ୍ଟ ଟ୍ରାଏ କରିଛି ନା, ହଁ, ତିନିଟା। ଗୋଟେ ତ ତା'ର ରିଭ୍ୟୁ ଦେଇଥିଲି, ପୁରା ବେକାର। ବଟ୍ ମୁଁ ଫାର୍ଷ୍ଟ ମୋର ଏକ୍ସପିରିଏନ୍ସ ଥିଲା ଏଇଠି ସାହିଲ ହୋଟେଲରେ, ସେକେଣ୍ଡ ଥିଲା ମଲାଇ ମାର୍କେଟ। ଦୁଇଟାକ ବହୁତ ହି ବଢ଼ିଆ।
ଖାଇବ।
ଦିଅ।
ଏଇଟା ମୁଁ ଆଗରୁ ଟ୍ରାଏ କରିଛି ନା।
ଆରେ ହଁ।
ଏଥିରେ ପ୍ରନ୍ ପଡ଼ିଛି, ମଟନ୍ ପଡ଼ିଛି, ଚିକେନ୍ ପଡ଼ିଛି, ଦେନ୍ ଏଗ୍ ପଡ଼ିଛି, ଏଗ୍ ବି ପଡ଼ିଛି। ମାନେ ସବୁ ନନଭେଜ୍ ଆଇଟମ୍ ପକେଇ ଦେଇଛନ୍ତି। କଙ୍କଡ଼ା ପଡ଼ିଥାନ୍ତା। ମାଛ ଫାଛ ପଡ଼ିନି ତ?
ମତେ ଲାଗିବ ପଡ଼ିଥିବ ନା। ହୁଁ, ପାଗଳ ପଡ଼ିବ।
ହେଭି ନାହିଁ ଆଉ ଟେଷ୍ଟ ବହୁତ ବଢ଼ିଆ। କ'ଣ କହିବି, ଟୋଟାଲି ହେଭି ନାହିଁ।
ଆସନ୍ତୁ।
ଏବେ ଆସିଗଲୁ ଆମେ ମାର୍କେଟରୁ, ଆଉ ଏଇଟା କିଛି କିଣିକି ଆଣିଛି ଦୁଇଟା ଜିନିଷ। ଆଉ ଗୋଟେ ତ ଦୋକାନ ଆପଣଙ୍କୁ ଦେଖିଦେଇଥିଲି, ଯେଉଁଟାକି ଥିଲା ଧୂପକାଠି ଷ୍ଟାଣ୍ଡ। ତାପରେ ଅଛି ଏଇଟା ଜୋତା, ମାନେ ଜୋତା ମାନେ ସ୍ଲିପରଟା, ମୁଁ ଯେଉଁଟାକି ଘରେ ପିନ୍ଧେ ରୁମ୍ ଭିତରେ। ଆଉ ଯେଉଁଟା ମୁଁ ମୋର ଥିଲା।
ଚପଲଟା ତ ଚାଖିଲେ।
ମୋ ପାଦଟା ଜଡ଼ିଟା ନା ଆଉ। ଆରେ ବାପରେ, ଦେଖାଉଛି ଆପଣଙ୍କୁ ମୋର କ୍ୟୁଟ୍ ପାଦ। ବାବା, ବାବା, ମୋର କ୍ୟୁଟ୍ ପାଦଟା, କୁନି ପାଦଟା, ମୋର କୁନି ପାଦଟା।
କି ପାଦଟା?
କ୍ୟୁଟ୍ ପାଦ।
ଚାରି ଆଙ୍ଗୁଳି ହବ।
ଏଇଟା କେତେ ପଡ଼ିଲା? 200 କେତେ ପଡ଼ିଲା ଏଇଟା? 220 ନା? 220 କହୁଥିଲା ନା ଏଇଟା? ବହୁତ ହି ସ୍ମୁଥ୍ ଅଛି, ଦେଖନ୍ତୁ। ଆଉ ମୋତେ ଏଇ ଆକ୍ୟୁପ୍ରେସର ବାଲା ହିଁ ମୋତେ ଦରକାର ଥିଲା, କାହିଁକିନା ମୋର ଆକ୍ସିଡେଣ୍ଟ ପରେ ଯେଉଁ ମାନେ ପେନ୍ ହୁଏ ନା। ଯାଉଛି ଯାଉଛି। ତ ସେଇଥିପାଇଁ ମୋର ଯେଉଁଟା ଥିଲା ତାର ଛିଣ୍ଡି ଯାଇଛି। ଅଠା ଲଗେଇକି ବି ଦୁଇଥର ମୁଁ ପିନ୍ଧି ସାରିଲିଣି। ଦୁଇଥର ଅଠା ଲଗାଉଛି, ଦୁଇଥର ଛିଣ୍ଡିଗଲାଣି। ତ ଫାଇନାଲି ଆଉ ଗୋଟେ କିଣିଲି। ଟିକ୍ ଟିକ୍। ତାପରେ ଏଇଠି ଠାକୁରଙ୍କ ପାଇଁ ଧୂପ ଷ୍ଟାଣ୍ଡ। ସୋ ଆଜିର ଏତିକି। ବେଶୀ ବ୍ଲଗ୍ ମାନେ ବଡ଼ ବ୍ଲଗ୍ଟେ ମୁଁ କରିପାରିଲିନି। ଯେତିକି ଚେଷ୍ଟା କଲି ପବ୍ଲିକରେ କରିବା ପାଇଁ, କିନ୍ତୁ ମାର୍କେଟ ବହୁତ ହି ବିଜି। ଆଉ ମୁଁ ରେକର୍ଡ଼ିଂ କରିଥିଲି, ଗୋଟେ ମାନେ ବେଗାର କହିବାକୁ ଗଲେ, ମାନେ ଭିକାରୀ ଟାଇପ୍ର କହିବାକୁ ଗଲେ, ଗୋଟେ ଛୁଆଟା ମୋ ମୋବାଇଲକୁ ଅନଉଛି। ମୁଁ କହିଲି ଗଲା, ମୋର ହାର୍ଟ ଫେଲ୍ ହେଇଯିବ। ସାଙ୍ଗେ ସାଙ୍ଗେ ମୋବାଇଲଟା ଭିତରେ ରଖିଦେଲି। ସେଥିପାଇଁ ପସିବୁଲ୍ ଆକ୍ଚୁଆଲି ହେଉନି ବାହାରେ ଏମିତି ରେକର୍ଡ଼ କରିବା ପାଇଁ, ବଟ୍ ଯେତିକି ପସିବୁଲ୍ ହେଲା ମୁଁ ସେଥିପାଇଁ ସେତିକି ଆପଣମାନଙ୍କ ପାଇଁ ରେକର୍ଡ଼ କଲି। କ'ଣ କହିଲା?
ହେଇଗଲା।
ହୁଁ। ପଟ୍ଟନାୟକ ବାବୁ ଡାକୁଛନ୍ତି ପବଜି ଖେଳିବା ପାଇଁ। ସୋ ଯେତିକି ପସିବଲ୍ ଆପଣଙ୍କ ପାଇଁ ମୁଁ ସୁଟ୍ କରିନେଲି। ସୋ ଆଜିର ଭିଡ଼ିଓ ଏତିକି ହିଁ। ଏବେ ଆମେ ପବଜି ଖେଳିବୁ। ତାପରେ ଟିକେ ଟାଇମ୍ ହେଇଗଲେ, ଏବେ ବେଶୀ ଟାଇମ୍ ହେଇନି, 9:30 ହେଇଛି। ତାପରେ ଆମେ 10:30, 11ଟା ପାଖାପାଖିରେ ଆମେ ଟିକେ ଶୋଇପଡ଼ିବୁ। ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ସୋ ପୁଣି ଦେଖା ହେବ ନେକ୍ସଟ କିଛି ନୂଆ ବ୍ଲଗ୍ ସହିତ। So thank you for watching, bye, ଜୟ ଜଗନ୍ନାଥ।